ନିଳଗିରିରେ ଚଢ଼େଇ ମଡ଼କ। ଚଢ଼େଇ ମଡ଼କ ଘଟଣାର ତଦନ୍ତ କରୁଛି ବନବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ଗ୍ରାମରେ ବିଭିନ୍ନ ପ୍ରଜାତିର କାଉ, ପାରା, ହଳଦୀ ବସନ୍ତ ପ୍ରମୁଖ 20ରୁ ଉର୍ଦ୍ଧ୍ୱ ପକ୍ଷୀ ଏକ ଗଛ ମୂଳରେ ମରି ପଡ଼ିଥିବାର ଆଜି ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ପୂର୍ବାହ୍ନରେ ଜାମୁଡିହା ହାଇସ୍କୁଲ ନିକଟର ସହର ସାହିଠାରେ ଏକ ଶିମିଳି ଗଛରେ ଗୋଟେ ପରେ ଗୋଟେ ପକ୍ଷୀ ଗଛରୁ ତଳକୁ ଖସି ପଡ଼ିଥିବା ଗ୍ରାମର କିଛି ପିଲା କୋଳି ଖାଇବାକୁ ଯାଇଥିବା ବେଳେ ଦେଖିଥିଲେ। ତେବେ ସ୍ଥାନୀୟ ଲୋକମାନେ ଦେଖି ଭୟଭୀତ ହୋଇପଡ଼ିଥିଲେ। ଗ୍ରାମବାସୀଙ୍କୁ ଏ ସମ୍ପର୍କରେ କହିଥିଲେ। ଅଜଣା ରୋଗ ପାଇଁ ପକ୍ଷୀ ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ପାଇଁ ହୋଇଛି, ତା ଏବେ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ନୀଳଗିରି ରେଞ୍ଜର ଆଇସା ନିଶା ଅକ୍ତାରଙ୍କୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ତାପରେ ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି। ପରେ ନୀଳଗିରି ବନଖଣ୍ଡ ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ପକ୍ଷୀଗୁଡ଼ିକୁ ବନ ବିଭାଗର ଅଫିସକୁ ନେଇଯାଇଥିଲେ ଏବଂ ମୃତ୍ୟୁର କାରଣ ଖୋଜା ଚାଲିଛି। Bureau report, Purbi Bharat news live.